ହ୍ୟାଲୋ ଫ୍ରେଣ୍ଡସ୍, ଇଏ ହେଉଛି ଟେନ୍ସର ସେକେଣ୍ଡ ଭିଡ଼ିଓ, ଯାହାକି ପାଷ୍ଟ ଟେନ୍ସ ବିଷୟ ରହିବ। ପାଷ୍ଟ ଟେନ୍ସର ଅର୍ଥ ହେଲା ଅତୀତ କାଳ। ଅତୀତ କାଳ କେମିତି ଜାଣିବା? ଯାହାର ଯେଉଁ କ୍ରିୟାପଦର ଶେଷରେ ଲ, ଲା, ଲି ଥିବ। ଖାଇଲି, ଗଲି, ପିନ୍ଧିଲି, ଏସବୁ ହେଉଛି ପାଷ୍ଟ ଟେନ୍ସ। ତ ଆଜି ସେଇ ପାଷ୍ଟ ଟେନ୍ସ ବିଷୟରେ ପଢ଼ିବା। ପାଷ୍ଟ ଟେନ୍ସର ଯେଉଁ ଚାରିଟା ଷ୍ଟେପ୍ ଅଛି, ସେ ଷ୍ଟେପ୍ ବିଷୟରେ ଆଜି ପଢ଼ିବା ଆଉ ଏକ୍ଜାମ୍ପଲ୍ ସହ। ଓକେ, ଫାଷ୍ଟ ଆମେ ଦେଖିବା ସିମ୍ପଲ୍ ପାଷ୍ଟ ବିଷୟରେ ବା ତାକୁ ଇନଡେଫିନାଇଟ୍ ପାଷ୍ଟ ମଧ୍ୟ କହନ୍ତି। ସିମ୍ପଲ୍ ପାଷ୍ଟ, ସେଥିରେ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ମୁଁ ଭାତ ଖାଇଲି। ତ ଏହାକୁ ଇଂଲିଶରେ କ'ଣ ଲେଖିବା ନା I ate rice. Ate ହେଇଗଲା ଏଠି। ଏଟ୍ ମାନେ କ'ଣ ହେଉଛି? ତୁମର ଭାର୍ବର ସେକେଣ୍ଡ ଫର୍ମ। ଇଟ୍, ଏଟ୍, ଇଟେନ୍। ତ I ate rice. ତ ସେମିତି ସେ ଭାତ ଖାଇଲା, He ate rice. ତେଣୁ ଏହାର ଫର୍ମାଟ୍ଟି କ'ଣ ହେବ? ସବଜେକ୍ଟ ପ୍ଲସ୍ ଭାର୍ବର second form plus object. Next ଆମେ ପଢ଼ିବା ପାଷ୍ଟ ପ୍ରୋଗ୍ରେସିଭ୍। ତ ପାଷ୍ଟ ପ୍ରୋଗ୍ରେସିଭ୍ରେ କ'ଣ ଏକ୍ଜାମ୍ପଲ୍ ନେବା? ମୁଁ ଭାତ ଖାଉଥିଲି। ମୁଁ ଭାତ ଖାଉଥିଲି, I was eating rice. ସେମିତି ସେ ଭାତ ଖାଉଥିଲା, He was eating rice. ତେଣୁ ଏହାର ଫର୍ମାଟ୍ଟି କ'ଣ ହେବ? Subject plus was plus ଭାର୍ବର ING form plus object. Next ଆମେ ପଢ଼ିବା ପାଷ୍ଟ ପରଫେକ୍ଟ। ତ ପାଷ୍ଟ ପରଫେକ୍ଟର କ'ଣ ସେଣ୍ଟେନ୍ସ ରହିବ? ମୁଁ ଭାତ ଖାଇଥିଲି। ମୁଁ ଭାତ ଖାଇଥିଲି, ତାକୁ ଇଂଲିଶରେ ଲେଖିଲେ କ'ଣ ହେବ? I had eaten rice. ଏଠି ଇଟେନ୍ ହେଇଗଲା, ଯେଉଁଟାକି ଭାର୍ବର ଥାର୍ଡ଼ ଫର୍ମ। ସେମିତି ସିଏ ଭାତ ଖାଇଥିଲା, କ'ଣ ହେବ? He had eaten rice. ତ ଏଥିରେ ଫର୍ମାଟ୍ଟି କ'ଣ ରହିବ? ସବଜେକ୍ଟ ପ୍ଲସ୍ ହେଡ୍ ପ୍ଲସ୍ ଭାର୍ବର third form plus object. Next ଆମେ ପଢ଼ିବା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ତ ଏଥିରେ ଏକ୍ଜାମ୍ପଲ୍ କ'ଣ ରହିବ? ମୁଁ ଭାତ ଖାଇ ଆସୁଥିଲି। ତ ଇଂଲିଶରେ କ'ଣ ହେବ? I had been eating rice. ତ ସେମିତି ସିଏ ଭାତ ଖାଇ ଆସୁଥିଲା, He had been eating rice. ତ ଏହାର ଫର୍ମାଟ୍ଟି କ'ଣ ରହିବ? Subject plus had plus been plus ଭାର୍ବର ING form plus object. ତ ନେକ୍ସଟ ଆମେ ପଢ଼ିବା ଫ୍ୟୁଚର୍ ଟେନ୍ସ, ଭବିଷ୍ୟତ କାଳ। ତ ଫ୍ୟୁଚର୍ ଟେନ୍ସରେ ସବୁ ଟେନ୍ସ ଭଳି ମଧ୍ୟ ଚାରୋଟି ପାର୍ଟ ରହିଛି। ଫାର୍ଷ୍ଟ ପାର୍ଟ ଆମେ ଆଲୋଚନା କରିବା। ଫାର୍ଷ୍ଟ ରହିଛି ସିମ୍ପଲ୍ ଫ୍ୟୁଚର୍। ତ ସିମ୍ପଲ୍ ଫ୍ୟୁଚର୍ ସେଣ୍ଟେନ୍ସ କ'ଣ ହେବ? ମୁଁ ଭାତ ଖାଇବି। ତ କ'ଣ ହେବ? I will eat rice. ତ ସେମିତି ସେ ଭାତ ଖାଇବ, He will eat rice. ତ ୟାର ଫର୍ମାଟ୍ଟି କେମିତି ହେବ? ସବଜେକ୍ଟ ପ୍ଲସ୍ will plus ଭାର୍ବର first form plus object. Next ହେଲା ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ବା ପ୍ରୋଗ୍ରେସିଭ୍ ଫ୍ୟୁଚର୍, ଫ୍ୟୁଚର୍ ପ୍ରୋଗ୍ରେସିଭ୍। ତ ଫ୍ୟୁଚର୍ ପ୍ରୋଗ୍ରେସିଭ୍ରେ କ'ଣ ରହିବ? ମୁଁ ଭାତ ଖାଉଥିବି। ତ ଇଂରାଜୀରେ କ'ଣ ହେବ? I will be eating rice. ସେ ଭାତ ଖାଉଥିବ, He will be eating rice. ତ ଏହାର ଫର୍ମାଟ୍ଟି କ'ଣ ହେବ? Subject plus will plus be plus ଭାର୍ବର ING form plus object. ତାପରେ ଆସିବ ଫ୍ୟୁଚର୍ ପରଫେକ୍ଟ। ତ ଫ୍ୟୁଚର୍ ପରଫେକ୍ଟରେ କ'ଣ ସେଣ୍ଟେନ୍ସ ରହିବ ନା ମୁଁ ଭାତ ଖାଇଥିବି। ତ କ'ଣ ହେବ? I will have eaten rice. ତ ସେମିତି ସେ ଭାତ ଖାଇଥିବ, He will have eaten rice. ତ ଏହାର ଫର୍ମାଟ୍ଟି କ'ଣ ରହିବ? Subject plus will plus have plus ଭାର୍ବର third form plus object. Next ଆମେ ପଢ଼ିବା ଫ୍ୟୁଚର୍ ପରଫେକ୍ଟ ପ୍ରୋଗ୍ରେସିଭ୍। ଏଇଟା ହେଉଛି ଶେଷ। ତ ଏଥିରେ କ'ଣ ସେଣ୍ଟେନ୍ସ ଆସିବ? ମୁଁ ଭାତ ଖାଇ ଆସୁଥିବି। ତ I will have been eating rice. ସେ ଭାତ ଖାଇ ଆସୁଥିବ, He will have been eating rice. ତ ଏଥିରେ ଫର୍ମାଟ୍ଟି କ'ଣ ରହିବ? Subject plus will plus have plus been plus ଭର୍ବର ING plus object.